ଏମିତି କଣ ହଉଛି? ଏ, ହଲି ହଲି କଥାବାର୍ତ୍ତା କଣ କରୁଛୁ?
ଝଡ଼ ଆସିଲେ ପଶୁ ପକ୍ଷୀ ଗଛଲତା ସମସ୍ତେ ହଲନ୍ତି, ଆଉ ମଣିଷ କଣ ପର୍ବତ ହେଇଗଲା ଯେ ହଲିବନି? ହଲିବ ନା ଆଉ, ନିଶ୍ଚୟ ହଲିବ, ହଲିବ।
ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ଆ ପାଖକୁ ଆସି ଶୁଙ୍ଘିନା। ମୋ କଥାବାର୍ତ୍ତା ଷ୍ଟାଇଲ ଆଉ ଚାଲିଚଳନ ତୁ କଣ କିଛି ବୁଝିପାରୁନୁ?
ବାସ୍, ଏବେ ଘରେ ଖାଲି ବହି ଚଳିବ।
ବାହାର! ଏତେ ସାହସ, ମଦ ପିଇକି ଆସି ଏଠି ଝାମେଲା କରୁଛୁ? ତ ଟିକେ ବିଷ ମିଳିଲାନି, ପିଇକି ମରିଗଲୁ ନା?
କଣଟା ଏମିତି ଜଘନ୍ୟ ଅପରାଧ କରିଦେଉଛ? ତମ ଉପରକୁ ହାତ ଉଠେଇ ମାଇଲ, ଆପଣ ମରିଯିବାକୁ କହୁଛ? ଆରେ ଭାଉଜ, ମୁଁ ଏତେ ସହଜରେ ମରିବିନି। ମୋର କଣ ନିଜସ୍ୱ ସ୍ୱାଧୀନତା ବୋଲି କିଛି ନାହିଁ? ଅଛି ନା ଆଉ, ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ଆଉ ଯାହା ତମକୁ ଭଲ ନ ଲାଗୁଛି, ମତେ ଘରୁ ବାହାର କରିଦଉନ। କିଏ ମନା କରୁଛି?
ବାହାର, ବାହାର।
କିଏ ମନା କରୁଛି ମ?
ଏ, ବାହାରେ, ବାହାରେ। ତମେ ଚୁପ୍ ରୁହ, ତମେ ଚୁପ୍। ଏଇ! ଦିନ 2ଟାରେ ଖାଇସାରି ମୋ ଠାରୁ 50 ଟଙ୍କା ନେଇ କ୍ରିକେଟ ଖେଳିବାକୁ ଦେଉ, ସନ୍ଧ୍ୟାବେଳେ ଘରକୁ ଫେରି ଆସିବା କଥା। ସନ୍ଧ୍ୟାବେଳେ ଘରକୁ ନ ଫେରି ରାତି ଅଧରେ ଘରକୁ ଫେରିଛୁ, ପୁଣି ପେଟେ ମଦ ପିଇ। ଆଜି ପିଇଛୁ ନା ଆଗରୁ ପିଇବା ଅଭ୍ୟାସ କଲୁଣି?
ହଁ, ମୁଁ ମଦ ପିଇଛି, ଜାଣିଲୁ ତ, ମଦ ପିଇଛି। ପୁଣି ଆରମ୍ଭ ଶେଷ ଆଗ ପଛ ସବୁ ଖୋଳିକି ପଚାରିବ।
ଏ ଅପା, ମୋ ମତରେ ଆମ ଘରେ ଗୋଟେ ମଦ ଦୋକାନ ଖୋଲିବା ନିହାତି ଦରକାର। ହଁ, ଶୁଣ ମା, ବିକ୍ରିକୁ ବିକ୍ରି ହବ, ତା ସହିତ ବଡ ଭାଇ ଅମର ଭାଇ ବି ମଦ ପିଇବେ। ଅନେଇଲୁ, ଲାଭଟା ବାହାରକୁ ନ ଯାଇ ଆମ ଘର ଭିତରେ ରହିବ। ଆଉ ଏମିତିରେ ବି ଭବିଷ୍ୟତରେ ତୁ କି ଭାଉଜ ମଦ ପିଇବାର ଅଭ୍ୟାସ ନ କରିବ, ଆଉ ସେ କଥା କିଏ କହିବ?
ଆଚ୍ଛା ଭାଉଜ, ମୁଁ ମଦ ପିଇବି? ଆଉ ତୁ?
ମୁଁ ବି।
ଓ, ତୁ ମତେ ମଦର ସ୍ୱାଦକୁ ଆଗରୁ ଅନୁଭବ କରିସାରିଛୁ ନାଇଁ?
ସେମିତି ଫାଲତୁ କଥାବାର୍ତ୍ତା ମୋ ସହିତ କରିବୁନି।
ମୁଁ ଫାଲତୁ କଥା କହୁଛି? ଫାଲତୁ କଥା କହୁଛି ମୁଁ? ଭାଇଟା ମଦ ପିଇ ଘରକୁ ଫେରିଛି, ସେ ବିଷୟରେ ଚିନ୍ତା ନାହିଁ, ଓଲଟି ଆମ ପରିବାର ଲୋକଙ୍କୁ ତ ଆକ୍ଷେପ କରୁଛୁ। ଏଇ ତୋର ଶିକ୍ଷା?
କଣଟା ମୁଁ ଭୁଲ କହିଲି? ବଡ ଭାଇ ଘରର ମୁରବୀ ଯଦି ମଦ ପିଉଛନ୍ତି, ଅମର ଭାଇ ପିଇଲେ ଅସୁବିଧା କଣ? ଆଉ ତୁ ବଡ ବାବିଆଙ୍କ ମଦ ଅଟକଉଛୁ କି? ନା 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 ନା, ଓଲଟି ଟଙ୍କାଟା ଗୋଟେ ଲୁଚେଇ ରଖିଥିବ, ବାହାର କରି ତାକୁ ଦେଇଦେବୁ।
ବଡ ଭାଇ ମଦ ପିଇବା ଯାହା, ଅମର କଣ ମଦ ପିଇବା ସେଇଆ?
ହଁ, ମୋ ମତରେ ଫରକ କିଛି ବି ନାହିଁ। ବଡ ଭାଇ ଜମିଦାର ପୁଅ ବୋଲି ବଂଶ ପରମ୍ପରାକୁ ସମ୍ମାନ ଦେଇ ମଦ ପିଇବେ। ଅମର ଭାଇ କଣ ଜମିଦାର ପୁଅ ନୁହଁ? ସେ ଯଦି ବଂଶ ପରମ୍ପରାକୁ ସମ୍ମାନ ଦେଇ ମଦ ପିଉଛି, ତାହେଲେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା ମୁଁ ଟିକେ ଶୁଣେ।
ତାଙ୍କ କଥାର ଜବାବ ଦଉନ।
ମୁଁ ଆଉ କିଏ ଜବାବ ଦେବି?
ଆଉ କଣ ତ ମଦ ପିଇବାକୁ ନେଇ ଏଠି ଗୋଟେ ମହାଭାରତ ସୃଷ୍ଟି ହବ?
ଏ ମହାଭାରତ ସୃଷ୍ଟି ହେଇଛି ବୋଲି ତ ମଦ ପିଇଲି।
କଣ ହେଇଛି? ବଡ ଭାଇ ପୁଣି ମଦ ପିଇ ଗଣ୍ଡଗୋଳ କରିଛନ୍ତି କି? ଏଇ ଏଇ, ତୁ ବଡ ଭାଇ ସହିତ ଦେଖା ହେଇଥିଲୁ ତୋର?
ମୁଁ ତାଙ୍କୁ ଦେଖିନି କି ମୁଁ ତାଙ୍କ କଥା କହୁନି।
ତାହେଲେ ତୁ କାହା କଥା କହୁଛୁ?
ସାନ ଭାଇ, ସାନ ଭାଇ କଥା କହୁଛି।
ଅମର କଣ କରିଛି ଅମର?
କୋଉଟା ଝିଅକୁ ନେଇ ମନ୍ଦିରରେ ବାହା ହେଇଛି।
ଏବେ ଘରେ ଅସଲ ଖେଳ ଆରମ୍ଭ ହେଲା।
ଏଇ, ତୁ କେମିତି ଜାଣିଲୁ? ତୁ କଣ ସେଠି ଯାଇଥିଲୁ? ଏ, ସେ ଝିଅ କିଏ କହନି?
ହେ, ମୁଁ କେମିତି ଜାଣିବି ସେ ଝିଅ କିଏ? ନା ମୁଁ ତାକୁ ଦେଖିଛି, ନା ମୁଁ ତାକୁ ଜାଣିଛି। ମୋର ଗୋଟେ ସାଙ୍ଗ ମନ୍ଦିର ଯାଇଥିଲା, ସେଇ ଦେଖି ଆସି ମତେ କହିଲା।
ନାଇଁ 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 ନାଇଁ, ତୋ ସାଙ୍ଗ ମିଛ କହୁଛି। ଅମର ଆମକୁ ନ ପଚାରି କେବେ ବାହା ହେଇପାରିବନି, କେବେ ବି ବାହା ହେଇପାରିବନି।
କି ବେକାର କଥା! ଏ ସାନ ଭାଇ ଯେତେ ଆମ ସହିତ ସବୁ ସମ୍ପର୍କ କାଟି ସାରିଛି, ସେ ବାହା ହବା କି କଣ କରିବ, ତମମାନଙ୍କୁ ଜଣେଇବ କାହିଁକି?
ସମ୍ପର୍କ ଗୋଟେ କେକ୍ କି ପିଠା ନୁହେଁ ଯେ ତା କାଟିଦେଲେ ସେ କଟିଯିବ। ଏଇ, ସିଏ ତ ତାର ବାହା ହେଲା, ତୁ କଣ ପାଇଁ ଖୁସିରେ ମଦ ପିଇ ନାଚୁଥିଲୁ?
ଖୁସିରେ ନୁହଁ, ଦୁଃଖରେ। ଏ କଥା ଶୁଣି ମତେ ବହୁତ ବାଧିଲା, ବାଧିଲା ମତେ। ସାନ ଭାଇ ରାଗି କରି ଘରୁ ଯାଇଥିଲା, ମତେ ବାଧି ନଥିଲା, ବାଧି ନଥିଲା ମତେ। ହେଲେ ଅପ, ସାନ ଭାଇ ମନ୍ଦିରରେ ଭାଇ ମୋ ବଡ ଭାଇକୁ ଏକ ପ୍ରକାର ଜୋତାରେ ମାରିଲା। ମାନୁଛି, ମାନୁଛି ଆମର ଅର୍ଥର ଅଭାବ, ହେଲେ ଯୋଉ ମାନ ସମ୍ମାନ ପାଇଁ ମୋ ବଡ ଭାଇ ରାସ୍ତାରେ ଛାତି ଫୁଲେଇ ବାଟ ଚାଲୁଥିଲେ, ସେ ମାନ ସମ୍ମାନ ଆଉ କଣ ରହିବ? ଏ ବାର ଲୋକ ତାକୁ ଛି ଛାକରା କରିବେନି? ଏଇ କଥା ଭାବି ଭାବି ମତେ ବହୁତ କାନ୍ଦ ଲାଗିଲା। ମୋର ସାଙ୍ଗ ମଦ ଆଣିଦେଇ କହିଲା ପିଇଦେ, ମୁଁ ଚଣ୍ଡାଳ ପିଇଦେଲି। ହେଲେ ଅପା, ଏବେ ଆଉ କାହିଁ କିଛି ଭଲ ଲାଗୁନି। ଇଏ ମୁଣ୍ଡ ମୁଣ୍ଡଟା ଟିକେ କଣ ହେଇଯାଉଛି।
ଏଠି ଏମିତି ଗୋଟେ ପାଲା ଚାଲିଥିବ, ସିଏ ଆସେ ପାଲା କହିଲା ଭଳି ଗାଇଦେଲା, ତମେ ନଣନ୍ଦ ଭାଉଜ ଦି ଜଣ ତା ପାଲା ଶୁଣି ତମ ପେଟ ପୁରିଗଲା। ଅନେଇଲୁ, ଭୋକରେ ମୋ ପେଟ ଜଳିଲାଣି, ତୁ ଟିକେ ଜଣା ପଡୁଛି କି ନାହିଁ? ପୋଲିସ ଗାଡି, ପୋଲିସ ଗାଡି ଆମ ଘରକୁ ଆସୁଛି। ଏ ଅମର ଭାଇ, ତୁ ମଦ ପିଇ କାହା ସହିତ ଗଣ୍ଡଗୋଳ କରି ଘରକୁ ଆସୁଛୁ?
ହଁ, ମୁଁ କାହିଁକି କୋଉଠି ଗଣ୍ଡଗୋଳ କରିବି?
ତୋ ସତ୍ୟ ଟଙ୍କାଟା।
ତମେ ଦି ଜଣ ଟିକେ ଚୁପ୍ ରୁହ। ସାର୍, ମୋ ଭାଇଙ୍କର କଣ ହେଇଛି?
ଓ, ଇଏ ତାହେଲେ ତମ ବଡ ଭାଇ ଆଉ ଏଇଟା ତମ ଘର।
ହଁ ସାର୍, ଏଇଟା ହଉଛି ମୋ ଘର, ଆଉ ଇଏ ହଉଛନ୍ତି ମୋ ବଡ ଭାଉଜ, ଆଉ ଏମାନେ ହଉଛନ୍ତି ମୋ ସାନ ଭାଇ ଭଉଣୀ।
ଭଲ ହେଲା, ତମ ପରିଚୟ ମିଳିବା ସହିତ ତମ ଭାଇ ଭଉଣୀଙ୍କ ପରିଚୟ ମଧ୍ୟ ମିଳିଗଲା।
କିନ୍ତୁ ଅପାର ପରିଚୟ ଆପଣ କାହିଁ ଖୋଜୁଥିଲେ?
ଚିହ୍ନା ମଣିଷମାନଙ୍କ ପରିଚୟ ତ ଜଣେ ଅଚିହ୍ନା ମଣିଷ ଖୋଜିବା ସ୍ୱାଭାବିକ। ତା ଛଡା ମୁଁ ପୋଲିସ, ଖୋଜିବିନି କେମିତି?
ତାମାନେ ଅପା ସହିତ ଆପଣଙ୍କର ଆଗରୁ ଚିହ୍ନା ଜଣା?
ଚୁପ୍! ସବୁବେଳେ ଖାଲି ଚବର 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 ହଉଛି। ହଁ, ଆରେ ଭାଇଙ୍କର କଣ ହେଇଛି, ଥାନା କାହିଁକି ଆମକୁ ଘରକୁ ଆଣିଛନ୍ତି ସେ ବିଷୟରେ ପଚାରିବାର ନାହିଁ।
କାଇଁ, ଥାନା ବୋଧେ ତୋ ଚିହ୍ନା ଲୋକ, ମୋ ଅପେକ୍ଷା ତୁ ପଚାରିଦେବା।
କଥା କହିଲେ ପାଟି ବନ୍ଦ କର, ଚୁପଚାପ ଠିଆ। ହଁ ସାର୍, ମୋ ଭାଇଙ୍କର କଣ ହେଇଛି?
ଆଉ ବ୍ୟସ୍ତ ହବାର କିଛି ନାହିଁ, ସେବେ ଠିକ ଅଛନ୍ତି।
କିନ୍ତୁ କଣ ହେଇଥିଲା ମୋ ଭାଇଙ୍କର?
କଥା କଣ କି, ମୁଁ ନାଇଟ୍ ପେଟ୍ରୋଲିଂ ଥିଲି, ମାନସିଂ ବାବୁ ଡ୍ରିଙ୍କ୍ସ କରି ରାସ୍ତା ଉପରେ ଚିତ୍କାର କରୁଥିଲେ। ମୁଁ ଅଟକି ଗଲି ଏବଂ ତାଙ୍କୁ ଘରକୁ ଯିବାକୁ କହିଲି, କିନ୍ତୁ ସେ ମୋ ସହିତ ଯୁକ୍ତିତର୍କ କରି ହଠାତ୍ ରାସ୍ତା ଉପରେ ପଡ଼ିଗଲେ। ଅତ୍ୟଧିକ ନିଶା ଯୋଗୁଁ ସେ ତାଙ୍କ ସେନ୍ସ ମଧ୍ୟ ହରାଇ ବସିଲେ। ମୁଁ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇ ନିଶା କାଟିବା ପାଇଁ ଇଞ୍ଜେକ୍ସନ ଦେଇଦେଇଛି।
ହେ ଭଗବାନ! କିନ୍ତୁ ସାର୍, ଆପଣ କଣ ମୋ ଭାଇକି ଆଗରୁ ଜାଣିଥିଲେ?
ନା ନା, ଜାଣିନଥିଲି। ଯୁକ୍ତିତର୍କ ଭିତରେ କେବଳ ତା ନାଁ ସେ ପୃଥ୍ୱୀରାଜ ମାନସିଂ ବୋଲି କହୁଥିଲେ। ମୋ ଡକ୍ଟର ଦାସ ମାନସିଂ ବାବୁ ଭଲ ଭାବରେ ଜାଣିଛନ୍ତି। ସେ ତାଙ୍କ ଡିଟେଲ୍ସ ଆଡ୍ରେସ ଦେବାରୁ ମୁଁ ତାକୁ ଏଠିକି ନେଇ ଆସିଲି।
ଆପଣ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନଥିଲେ କଣ ହେଇଥାନ୍ତା ଯେ ମୋ ଭାଇଙ୍କର ଅବସ୍ଥା।
ବ୍ୟସ୍ତ ହେବାର କିଛି ନାହିଁ। ଭଲ ଲୋକମାନଙ୍କ ପାଇଁ ଭଗବାନଙ୍କ ବିଚାର ମଧ୍ୟ ଭଲ ହୁଏ। ଆଉ କିଛି ସମୟ ପରେ ତାଙ୍କ ସମ୍ପୂର୍ଣ୍ଣ ନିଶା କଟିଯିବ। ହଁ, ତାଙ୍କ ରେଷ୍ଟ ଦରକାର, କିଛି ଖାଇବାକୁ ଦେଇ ଶୋଇଦେବେ। ମୁଁ ଆସୁଛି, ଆଉ କେତେବେଳେ ଆସିଲେ ମୁଁ ତମ ସହିତ କଥା ହେବି। ଓକେ?
ଏଇଟା ଘର ନା ଗୋଟେ ଚିଡ଼ିଆଖାନା, ମତେ ବୁଝିପାରୁନି। ଜଣେ ମଦ ପିଇ ଘରେ ପ୍ରଳାପ କରିକି ମୁକ, ଆଉ ଜଣେ ମଦ ପିଇ ରାସ୍ତାରେ ପଡେ ବେହୋସ। ଯେ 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 ଯେ, ଏମିତି ଘରେ ସବୁ ମଣିଷ ରହନ୍ତି?
ତୋ ଲେଖାରେ ଆମେ ମାନେ ଯଦି ମଣିଷ ନୁହଁ, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯା। ଏ ଚିଡ଼ିଆଖାନାରେ ତୋର ରହିବା ଦରକାର ନାହିଁ।
ସେମିତି ଧମକ ମତେ ଶୁଣିବନି ମ। ଏ ଘରେ ଏକ କ୍ଷୀରି ପଲରେ ଭାସୁଥିଲି ଯେ ବାହାରି ଗଲେ ମାଗି ଖାଇବା ମତେ ଲାଜ ଲାଗିବ। ତା ଛଡା ମତେ କେବେ ପାଦ ବାହାର କରି ଯାଆନ୍ତିନି, ଖାଲି ତମମାନଙ୍କ ମାନ ସମ୍ମାନ ତଳେ ପଡିଯିବ ବୋଲି ମୋ ପାଦ ଗୁଡାକ ଛନ୍ଦି ହେଇଯାଉଥିଲା।
ଆଉ ଛନ୍ଦି ହବା ଦରକାର ନାହିଁ, ଖୋଲି ଦେଇକି ଚାଲିଯା।
ଓହୋ ଭାଉଜ, ତମେ ଟିକେ ଚୁପ୍ ରୁହ। ତମେ ଭିତରକୁ ଗଲ, କଣ ଟିକେ ଖାଇବା ନେଇ ଆସ, ଭାଇ ଖାଇବାକୁ ଦେଇ ଶୋଇଦବ।
ସମସ୍ତେ ଖାଇକି ଆରାମ କର। ଏ ଘରକୁ ଛି, ଏ ଘର ଖାଇବାକୁ ମୋର ଛି।
ତୋର ଏତେ ସାହସ, ତୁ ସବୁକୁ ଛି ଛି କରିବୁ, ଆମମାନଙ୍କୁ କମେଣ୍ଟ ମାରି କଥା କହିବୁ? ଏଇ ଭାଉଜ କଣ ଜାଣିଲେ, ମୁଁ କହୁଛି ତୁ ଏ ଘର ଛାଡି ପଳା। ତୁ ହଉଛୁ ଏ ଘର ପାଇଁ ଗୋଟେ ଅପରିଷ୍କାର ଜୀବ। ତୋ ଗନ୍ଧରେ ନା ଏ ଘରର ମଙ୍ଗଳ ନଷ୍ଟ ହଉଛି। ଯେତେ ଶୀଘ୍ର ଏ ଘର ତୋ ପାଦ ଉଠିବ, ସେତେ ଶୀଘ୍ର ଘର ପାଇଁ ମଙ୍ଗଳ ହବ। ଭଲରେ ଭଲରେ ଯିବୁ, ନହେଲେ ମାରିକି ତୋ ଗୋଡ ଭାଙ୍ଗିଦେବି, ବୁଝିଲୁ?
ହ୍ୟାଲୋ, ଏତେ ରାତିରେ ତୁମେ କୋଉ କାମରେ ବ୍ୟସ୍ତ ଅଛ ଯେ ମୋ ଫୋନଟା ରିସିଭ୍ କରିପାରୁନ? ଥାଉ ଥାଉ ଥାଉ, କିଛି ମାନେ ଶୁଣାନି ମ, ଶୀଘ୍ର ଆସି ପହଞ୍ଚ। ହଁ, ଏବେ କ୍ୱିକ୍।
ଏଇ, ଏତେ ରାତିରେ କାହାକୁ ଫୋନ କରିଥିଲୁ?
ସେ ଯିଏ ବି ହଉ, ତମ ମାନଙ୍କ ଭଳିଆ ଭୟଙ୍କର ନୁହନ୍ତି।
ତା ମାନେ ତୁ?
ହଁ, ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଆଉ ଏଇଟା ହଉଛି ମୋର ଫାଇନାଲ ଡିସିଜନ।
ଭାଉଜ, ଆଜି କଣ ଦରକାର ଥିଲା ତାକୁ ଏୟାର ତାକୁ କହିବା? ସତୁ ସତୁ ସେ ଏବେ ଘର ଛାଡ଼ି ଚାଲିଛେ। ଆଉ ତୁ କଣ ପାଇଁ ତାକୁ ହାତ ଉଠେଇ ମାରିଦେଲୁ?
ସେଇଥିପାଇଁ ତ ଭାଉଜ ମତେ ହାତ ଉଠେଇ ମାଇଲେ, ମୁଁ କଣ ମନା କଲି କି?
କଣ କହିଲୁ? ଭାଉଜ ମାନେ? ତୁ ତ ପ୍ରଥମେ ମଦ ପିଇ ତାକୁ ନାନା ପ୍ରକାର କଥା କହିଲୁ।
ଏ କଥାବାର୍ତ୍ତା ପାଇଁ ନୁହେଁ କି ମାରିବା ପାଇଁ ନୁହେଁ, ଇଏ ହଉଛି।
ସାନ ଭାଇ ପରି ଗୋଟେ ସ୍ୱାର୍ଥପର।
ପାଟି ବନ୍ଦ କର।
ତାର ତାକୁ ନା ଆମେ ଏ ଘର ସବୁ ଗନ୍ଧଉଛୁ, ବୁଝିଲ ନା?
ପାଟି ବନ୍ଦ କର ସେଇଟା। ଭାଉଜ, ତମେ ଯାଅ ଭାଉଜ, ସ୍ୱପ୍ନ ଟିକେ ବୁଝାଅ ଭାଉଜ।
ମତେ ତ କିଛି କହୁନା, ମୁଁ କିଛି କରିପାରିବିନି। ମୋ ସ୍ୱାମୀ ମଦୁଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ମୋ ପାଇଁ ପତି ପରମେଶ୍ୱର। ଆଉ ମୋ ଈଶ୍ୱରକୁ ଯିଏ ଅପମାନ କରିବ, ବିଦ୍ରୂପ କରିବ, ଏକଥା ମୁଁ କେବେ ବି ସହିପାରିବିନି।
କିନ୍ତୁ ଭାଉଜ, ସ୍ୱପ୍ନ ତମ ଝିଅ ପରି।
ସନ୍ତାନ ଅପେକ୍ଷା ମୋ ସିନ୍ଦୁରକୁ ମୁଁ ବେଶୀ ସମ୍ମାନ ଦିଏ, କାହିଁକି ନା ମୁଁ ହଉଛି ଜମିଦାର ଘରର ବୋହୂ। କର୍ପୂର ଉଡ଼ିଗଲେ ବି ମୋ ମାନ ସମ୍ମାନକୁ ଆଜି ପର୍ଯ୍ୟନ୍ତ ତଳେ ପକେଇ ଦେଇନି, ଆଜି କେମିତି ତଳେ ପକେଇଦେବି? ଅମନ ଏ ଘର ଛାଡ଼ି ଚାଲିଗଲା, ଆଜି ଇଏ ବି ଏ ଘର ଛାଡ଼ି ଚାଲିଯିବ। ଆଉ ତମେ ଦି ଜଣ କାହିଁକି ଠିଆ ହେଇ ରହିଲ? ତମେ ଦି ଜଣ ବି ଆମମାନଙ୍କୁ ଛାଡ଼ି ଚାଲିଯାଅ। ହେଲେ ଗୋଟିଏ କଥା ମନେ ରଖିଥିବ, ଯୋଉ ସନ୍ତାନ ମାନେ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେ ସନ୍ତାନ ମାନେ ଗୁରୁଜନଙ୍କ ପାଖରେ ମରିଯିବା ସହ ସମାନ।
ଭାଇ, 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 ତମେ ଶୀଘ୍ର ଉଠ ଭାଇ। ଭାଇ, ତମେ ନ ଉଠିଲେ ଏଇ ଘରଟା ଧ୍ୱଂସ ହେଇଯିବ। ଭାଇ, ଉଠ ଭାଇ।
ସେ ବାହାରେ ଥାଅ, ମୁଁ ଆସୁଛି।
ସ୍ୱପ୍ନ, ମୋ ସୁନା ଭଉଣୀଟା, ତୋତେ ମୋ ରାଣୀ, ତୁ ଏ ଘର ଛାଡ଼ି କୁଆଡ଼େ ଯାଉଛୁ?
ତୁମର ଠିକ ତୋ କଥାରେ ମୁଁ ଅଟକି ଯିବି।
କଣ କହିଲୁ? ମୁଁ ତୋର କେହି ନୁହେଁ?
ଖାଲି ତୁ ଏକା ନୁହଁ, ଏ ପରିବାର ସହିତ ମୁଁ ସବୁ ସମ୍ପର୍କ କାଟି ସାରିଛି।
ସ୍ୱପ୍ନ,
ତମେ ସମସ୍ତେ ମୋ ପାଇଁ ମରି ଯାଇଛ, ମୁଁ ମଧ୍ୟ ତମ ସମସ୍ତଙ୍କ ପାଇଁ ମରିଗଲି। ଆଉ ସ୍ୱପ୍ନ, ଏ ସ୍ୱପ୍ନର ସ୍ୱପ୍ନ ଅନେକ। ମତେ ମୋ ସ୍ୱପ୍ନ ଦୁନିଆ ଭିତରେ ରହିବାକୁ ଦିଅ, ଆଉ ତମେ ମାନେ ତମ ସ୍ୱପ୍ନ ଦୁନିଆ ଭିତରେ ରୁହ। ଏ ସ୍ୱପ୍ନର ସପନ ହାଟରେ ବାସ୍ତବତା ରୂପ ଅଛି, ମାତ୍ର ଏ ପରିବାର ସପନ ହାଟ ଏକ ଅବାସ୍ତବ ପରିକଳ୍ପନା ଅଛି। Bye bye.
ଫୁଲ ଆଜି କଣ୍ଟା ସାଜିଛି, ନଈ ଆଜି ନିଆଁ ଜଳୁଛି। ଫୁଲ ଆଜି କଣ୍ଟା ସାଜିଛି, ନଈ ଆଜି ନିଆଁ ଜଳୁଛି। ଏମିତି ଆଘାତ, ଏମିତି ଦହନ, ସହିବା କେମିତି ବଞ୍ଚିବ ଜୀବନ? ଏମିତି